ସୋ ଫାଇନାଲି ବର ବଧୂ ମୁଭିର ଅଫିସିଆଲ ଟିଜର ଆସିଯାଇଛି।
अभी मजा आएगा ना भिड़ू।
ତ ଟିଜରଟିର ଡ୍ୟୁରେସନ ଅଛି 1 ମିନିଟ୍ 52 ସେକେଣ୍ଡ। ତ ବାକି ବହୁତ ଜଣକୁ ନେଇକି ପୋଷ୍ଟ କରୁଛନ୍ତି, ବହୁତ ଜଣ କହୁଛନ୍ତି, ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବାକୁ ଯାଉଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତିଆ ମୁଭି ଦରକାର। ଆଉ ବାକି ବହୁତ ସାରା କମେଣ୍ଟସ୍ ବି ଏଇ ଟାଇପର ସବୁ ଥିଲା ସେ ଟିଜରରେ। ତ ବାକି ଚାଲ ଆମେ ଏବେ ରିଆଲିଟି ଉପରେ କଥା ହେବା କି ଆକ୍ଚୁଆଲି ଏ ମୁଭି କ'ଣ ସେଇଭଳିଆ ହେଇଛି, ଥିଏଟରରେ ପଡ଼ିବା ଲାୟକ ହେଇଛି, ପବ୍ଲିକ ତାକୁ ଭଲ ପାଇବା ଦେବେ, ପବ୍ଲିକ ନିଜର ମେହନତର ଟଙ୍କାକୁ ଖର୍ଚ୍ଚ କରିକି ଥିଏଟର ଆସିବେ। ତା ସାଙ୍ଗରେ କଥା ହେବା ଭାଇ, ଆକ୍ଚୁଆଲି ମତେ ଏଇ ଟିଜରଟି, ମାନେ ବର ବଧୂର ଟିଜରଟି କେମିତି ଲାଗିଲା? ତ ଆପଣ ଜାଣିଥିବେ ଆପଣ ଭାଇ କାହାର ଡରା ସେ ସେଇଥିପାଇଁ ଟାଇପ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଯିଏ ଷ୍ଟୋରି ଲେଖିଛନ୍ତି, ସିଏ ନିଜେ ସ୍କ୍ରିନ୍ ପ୍ଲେ ଦେଇଛନ୍ତି, ସିଏ ନିଜେ ଡାଇଲଗ ଲେଖିଛନ୍ତି ଆଉ ତା ସାଙ୍ଗରେ ନିଜେ ଡାଇରେକ୍ସନ ବି ଦେଇଛନ୍ତି, ମାନେ ବିଶ୍ୱରଞ୍ଜନ। ତ ଭାଇ ଆମର ବହୁତ ହି ମଲ୍ଟି ଟ୍ୟାଲେଣ୍ଟେଡ, କାହିଁକିନା ଭାଇ ଏତେ ସାରା ଜିନିଷରେ ଯଦି ଏକୁଟିଆ ହାତ ମାରି ଦଉଛନ୍ତି, ତ ବାକି ନୋ ଡାଉଟ୍ ଫିଲ୍ମ ଦେଖିଲେ ଜଣା ପଡ଼ିବ ଭାଇ ସବୁ ଜାଗାରେ ସବୁ କାମକୁ ସିଏ ପରଫେକ୍ଟଲି ଭଲ ଭାବରେ ନିଭେଇଛନ୍ତି କି ନାଇଁ ଭାଇ ଅଗଡ଼ମ ବଗଡ଼ମ କରି ସବୁ ଥୋଇ ଦେଇଛନ୍ତି।
ବାବୁ ବଡ ବେକାରୀ।
ଆଉ ମୁଭିଟିରେ ଆପଣମାନଙ୍କୁ ଷ୍ଟାରକାଷ୍ଟ ଭାବରେ ଦେଖିବାକୁ ମିଳିବେ ଶୈଳେନ୍ଦ୍ର, ଶିବାନୀ, ସୁଭାଶିଷ ମାନେ ମଣ୍ଟୁ, ଆଉ ତା ସାଙ୍ଗରେ ଜୟଶ୍ରୀ, ଆଉ ତାଙ୍କ ସାଙ୍ଗରେ ଯିଏ ଟୋଟାଲ ଟିଜରକୁ ପୁରା ଖାଇ ଦେଇଛନ୍ତି, ମାନେ ସୂର୍ଯ୍ୟମୟ। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମାନେ ଟିଜର ମୁଁ ଯାହା ସବୁ ଦେଖିଲି, ଟୋଟାଲ ଫିଲ୍ମକୁ ହିଁ ଭାଇ ସୂର୍ଯ୍ୟମୟୀ ଖାଇଦେବେ। କାହିଁକିନା ଭାଇ ତାଙ୍କ ଏଣ୍ଟ୍ରିଠୁ ନେଇକି ତାଙ୍କ ଡାଇଲଗ ଡେଲିଭରି, ଭାଇ ସିଏ ଯୋଉ ଟାଇପର ଲୁକ୍ସ ନେଇଛନ୍ତି, ମାନେ
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ? ଜଲ୍ଦି ଆସ।
भाई, मजा आया।
ସୋ ଯେମିତିକି ଏଠି ଟିଜରରେ ସୂର୍ଯ୍ୟମୟୀଙ୍କର ଏଣ୍ଟ୍ରି ହଉଛି କି ଭାଇ ଗୋଟେ ଗାଡି ଧରି ଆସୁଛନ୍ତି, ପାଟିରେ ପାନ ପଶିଛି, ପୁରା ଚୋବେଇ ଚୋବେଇ ପାଟି ଫାଟି ନାଲି, ତା ସାଙ୍ଗରେ ଏଡେ ବଡ ଚଷମା, ମାନେ ଦେଖିକି ତାଙ୍କୁ ଭାଇ ସିରିୟସଲି ହସ ଲାଗୁଛି। ତ ବାକି ଟୋଟାଲ ଯେତେବେଳେ ସ୍କ୍ରିନରେ ତାକୁ ପୁରା ଫୁଲ ଫିଲ୍ମରେ ଦେଖିବ, ତ ବାକି ସିରିୟସଲି ସେ ଗୋଟେ ବହୁତ ହି ଏଣ୍ଟରଟେନ୍ କରିବେ ଆମମାନଙ୍କୁ ସମସ୍ତଙ୍କୁ ମାନେ ମୁଭିରେ। ଆଉ ଯେତେବେଳେ ସେ ଏଣ୍ଟ୍ରି କଲା ପରେ ଯୋଉ ଛୁଆମାନଙ୍କୁ ପଢଉଛନ୍ତି ଆଉ ସେଠି ଯୋଉ କହୁଛନ୍ତି, ଆସ ଆମେ ଖେଳିବା,
ଆସ ଆମେ ଖେଳିବା,
ଦୁଇ ହାତ ଟେକିବା,
ଦୁଇ ହାତ ଟେକିବା।
କହିବି ମାନେ ସେ ଟୋଟାଲ ସେ କ୍ୟାରେକ୍ଟରରେ ହିଁ ମାନେ ପୁରା ପଶି ଯାଇଛନ୍ତି। ତ ବାକି ବେଶୀ ତାରିଫ କରିବାନି, ବାକି ଟିକେ ତାରିଫ ରଖିବା। ଯେତେବେଳେ ମାନେ ଫିଲ୍ମ ରିଲିଜ ହେଇସାରିବ, ସେତେବେଳେ ଆମେ ତାଙ୍କୁ ଯଦି କାମ ଭଲ ଲାଗିଲା, ମାନେ ଆମକୁ ଯଦି ଭଲ ଲାଗିଲା, ଦେନ୍ ସେଠି ଆମେ ଆଉ ଟିକେ ତାରିଫ କରିବା। ସୋ ଟୋଟାଲ ଟିଜର ଦେଖି ସାରିଲା ପରେ ବି ଭାଇ ମୋ ମୁଣ୍ଡରେ ବହୁତ ସାରା କନଫ୍ୟୁଜନ ଅଛି। ତ ବାକି ମୁଁ ଭାବୁଛି ଯେ ଆପଣମାନେ ସେସବୁ ଜିନିଷ ନୋଟିସ୍ କରିନଥିବେ। ତ ବାକି ଗୋଟେ ପରେ ଗୋଟେ ଜିନିଷ ମୁଁ କହୁଛି, ଆପଣମାନେ ତାପରେ ଯାଇକି ଆଉଥରେ ସେ ଟିଜରକୁ ଦେଖିବେ, ଦେନ୍ ଭାଇ ବୁଝିପାରିବେ କି ଆକ୍ଚୁଆଲି ମୁଁ ଯାହା କହୁଛି ମାନେ ସେସବୁ ଜିନିଷ ତା ସାଙ୍ଗରେ ମ୍ୟାଚ୍ ଖାଉଛି କି ନାହିଁ। ତ ବାକି ଯେମିତି ସେମାନେ ଦେଖିଛନ୍ତି କି ଭାଇ ବାହାଘର ପ୍ରସ୍ତାବ ପଡୁଛି ମାନେ ଶିବାନୀଙ୍କ ସାଙ୍ଗରେ ଶୈଳେନ୍ଦ୍ରର, ତ ବାକି ଦେନ୍ ସେମାନେ କୋର୍ଟ ମ୍ୟାରେଜ କରିବା ପାଇଁ କାହିଁକି ଯାଉଛନ୍ତି?
ଲଭ୍ ମ୍ୟାରେଜ ନାଇଁ।
ତ ବାକି ଯଦି ପ୍ରସ୍ତାବ ପଡ଼ିକି ମ୍ୟାରେଜ ହଉଥିଲା, ତାହେଲେ କୋର୍ଟ ମ୍ୟାରେଜ କରିବାର ଆବଶ୍ୟକତା କ'ଣ ଥିଲା? ଦେନ୍ ଆଉ ଗୋଟେ ଫୁଟେଜ ବି ପଡ଼ିଛି, ବାହାଘର ହେଇସାରିଲା ପରେ ଯୋଉ ଘରକୁ ଏଣ୍ଟ୍ରି ମାନେ ଗୃହ ପ୍ରବେଶ ହୁଏ,
ବାବୁ ବଡ ବେକାରୀ।
ସେଠି ପୁରା ବାପା ମା ସବୁ ଯେମିତି ଖୁସି ହେବା କଥା, ତ ବାକି ସେ ସବୁ ଜିନିଷ ଦେଖାଇଛି। ତ ବାକି ଯଦି ଭଲ ଭାବରେ ତାଙ୍କୁ ଘର ପ୍ରବେଶ କରେଇକି ବାହାଘର କରାହଉଛି, ତାହେଲେ କୋର୍ଟ ମ୍ୟାରେଜର ଆବଶ୍ୟକତା କାହିଁକି ପଇଲା? ତ ବାକି କୋର୍ଟ ମ୍ୟାରେଜ ଯୋଉଠି ହଉଛି, ସେଠି ତାକୁ ହେଲ୍ପ କରୁଛନ୍ତି, ମାନେ ଯୋଉ ନୋମିନି ପଡ଼ନ୍ତି, ତ ସୂର୍ଯ୍ୟମୟୀଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ସିଏ ସେଠି ନୋମିନି ପଡୁଛନ୍ତି। ତ ବାକି କୋର୍ଟ ମ୍ୟାରେଜ ହେଲା କାହିଁକି? ଘରକୁ ତାହେଲେ ବାହାଘର ହେଇକି ଆସିଲା କାହିଁକି? ଆଉ ଦେନ୍ ଆଉ ଗୋଟେ ଜିନିଷ ବି ସେଠି ଦେଖାହେଇଛି କି ରେଜିଷ୍ଟ୍ରେସନ ଅଫିସ ଭିତରେ ଯୋଉ ଡ୍ରେସରେ ମାନେ ଶୈଳେନ୍ଦ୍ର ଆଉ ଶିବାନୀ ଯାଇଛନ୍ତି ମାନେ କୋର୍ଟ ମ୍ୟାରେଜ କରିବା ପାଇଁ, ତ ବାକି ସେଇ ସେମ୍ ଡ୍ରେସରେ ଶୈଳେନ୍ଦ୍ର ବାହାରେ ମାଡ଼ ବି ଖାଉଛି। ତ ବାକି ଯଦି ବାହାରେ ସେ ମାଡ଼ ଖାଉଛି, ତାମାନେ କୋର୍ଟ ମ୍ୟାରେଜ ହେଇନି କି କୋର୍ଟ ମ୍ୟାରେଜ ଭିତରୁ ଉଠେଇକି ତାକୁ ନେଇ ଆସିଛନ୍ତି, ବାହାରେ ବାଡ଼ାବାଡ଼ି କରିଛନ୍ତି। ଆଉ ଯଦି ବାଡ଼ାବାଡ଼ି ହେଇଛି, ତାହେଲେ ଆଉ ଗୋଟେ ସିନ୍ ବି ପଡ଼ିଛି କି ଭାଇ ବେକରେ ଫୁଲମାଳା ବି ପକାପକି ହଉଛନ୍ତି। ସୋ ମାନେ ମୁଁ ଏତେ ମାତ୍ରାରେ କନଫ୍ୟୁଜ ହେଇକି ଅଛି କି ଆକ୍ଚୁଆଲି କୋର୍ଟ ମ୍ୟାରେଜ ହଉଛି କି ନାହିଁ, ରିଏଲ ମ୍ୟାରେଜ ହଉଛି କି ନାହିଁ, ଆଉ ଘରକୁ ଯୋଉ ଆସିଲେ ସତରେ ବାହାଘର ହେଲା କି ନାହିଁ, ତ ବାକି ଫିଲ୍ମରେ ହଉଛି କ'ଣ? ବାକି ଏତେ ସାରା କୋଶ୍ଚିନ୍ ମୁଁ ଜାଣିଛି ଟିଜରରେ ମାନେ ସେ ବହୁତ ହି କନଫ୍ୟୁଜ କରିକି ଆମମାନଙ୍କୁ ଛାଡ଼ିଛନ୍ତି। ତ ଟ୍ରେଲର ଆସିଲେ ସାର୍ ତାର ଟୋଟାଲ ପ୍ଲଟ୍ କ'ଣ ରହିବ, ତ ବାକି ଟୋଟାଲ ଉପରେ ଜଣା ପଡ଼ିବ। ବାକି ଟିଜର ମତେ ଇମ୍ପ୍ରେସ କରିଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଇମ୍ପ୍ରେସ କରିଛି, ସବୁ ଆଙ୍ଗେଲରୁ ବହୁତ ଭଲ ଭାବରେ ଜଗା ଯାଇଛି। ତ ଏବେ ଆସିବା ଆମେ ରିଆଲିଟି ଉପରୁ କି ଆକ୍ଚୁଆଲି ଏ ମୁଭିକୁ କ'ଣ ପବ୍ଲିକ ନିଜର ମେହନତର ଟଙ୍କା ଟାଇମକୁ ଇନଭେଷ୍ଟ କରିକି ଥିଏଟରରେ ବସିକି 3 ଘଣ୍ଟା ଦେଖିବେ? ୟେସ୍, ଦେଖିବେନି କାହିଁକି? ନିହାତି ଭାବରେ ଦେଖିବେ। ବଟ୍ ତା ପାଇଁ ମୁଭିକୁ ଭାଇ ସେଇଭଳିଆ ଭାବରେ ଜବରଦସ୍ତ ହବାକୁ ପଡ଼ିବ, କାହିଁକିନା ମୁଭିଟି ରିଲିଜ ହେଉଛି 13 ଫେବୃଆରୀ, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଯୋଉ 14 ଫେବୃଆରୀ, ତା ଠିକ୍ ପୂର୍ବ ଦିନ, ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ଭିତରେ ହିଁ ମୁଭିଟା ରିଲିଜ ହେବ। ତ ବାକି ନୋ ଡାଉଟ୍ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଆପଣମାନଙ୍କୁ ଦେଖିବାକୁ ମିଳିବ। ବଟ୍ ୟେସ୍, ମତେ ଟୋଟାଲ ଟିଜର ଯଦି କିଏ ସବୁଠୁ ବେଶୀ ଇମ୍ପ୍ରେସ କରିଛି, ତ ବାକି ଭାଇ ସିଏ ସୂର୍ଯ୍ୟମୟୀ। ତ ବାକି ନୋ ଡାଉଟ୍ ତାଙ୍କ ସବୁ କିଛି ଆଙ୍ଗେଲରୁ
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ?
Love you.
ଭାଇ ମୁଁ ପୁରା ସାଟିସ୍ଫାଏ। ଭାଇ ଫିଲ୍ମ ଦେଖିବା ପାଇଁ ଭାଇ ମୁଁ ଅବିକାଠୁ ଇଚ୍ଛୁକ ଅଛି। ତ ବାକି ରିଲିଜ ଫିଲ୍ମ ଦେଖିବା। ଆଣ୍ଡ ୟେସ୍, ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ତ ବାକି ସମସ୍ତଙ୍କୁ ମୋ ତରଫରୁ ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ମା ସରସ୍ୱତୀ ଭାଇ ଭଲରେ ରଖିଥାନ୍ତୁ। ତ ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ବାକି ଏମ୍ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.